ଦୀର୍ଘଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ଏହି ଶୁଣାଣି ଶିବିରଟି ଆୟୋଜିତ ହୋଇଥିବା ବେଳେ ଦିନ 2ଟା ପର୍ଯ୍ୟନ୍ତ ଏହି ଶୁଣାଣି ଜାରି ରହିଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ସଂଖ୍ୟକ ଲୋକେ ଅଭିଯୋଗ ନେଇ ଆସିଥିବା ଦେଖିବାକୁ ମିଳିଥିଲା।
ଭତ୍ତା, ରୁରାଲ ହାଉସିଂ ତଥା ବାକି ଯେଉଁ ରେଭିନ୍ୟୁ ରିଲେଟେଡ୍ ଇସ୍ୟୁଜ୍ ଅଛି, ସେସବୁରେ ଆମେ ଡିଟେଲରେ ସବୁ ଗ୍ରିଭେନ୍ସେସ୍ ଶୁଣିଲୁ ଏବଂ କିଛି କେସେସ୍ରେ ଯେଉଁଠି ଇମିଡ଼ିଏଟଲି ହେଇପାରିଥିଲା ସଲ୍ୟୁସନ୍, ତାକୁ ଆମେ କରିଦେଇଛୁ। ବାକି ଗୁଡ଼ାକ ଆମେ ଟାଇମ୍ ନେଇକି ତାକୁ ସଲ୍ଭ କରିବୁ। ସ୍ପେଶାଲି ସର୍ଭେ କରିବା ପାଇଁ କହିଛୁ। ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଏମିତି ସର୍ଭେ କରୁଛୁ। ଯେଉଁଠୁ ହାର୍ଡ଼ ଟୁ ରିଚ୍ ଏରିଆଜ୍ ଅଛି ବା ରୋଡ଼ ନାହିଁ କି ଯେଉଁଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସର୍ଭେରେ ଯାହା ବି ଡାଟା ଆସିବ, ସେ ଅନୁସାରେ ଆମେ ତାକୁ ସଲ୍ଭ କରିବୁ। ଇମିଡ଼ିଏଟଲି ଏଟାକୁ ପ୍ରୋସେସ୍ କରୁଛୁ। ବସଷ୍ଟାଣ୍ଡ ପାଇଁ ଆମର ବିଭିନ୍ନ ଜାଗାରେ ଫଣ୍ଡସ୍ ବି ଅଛି। ଫିଜିବିଲିଟି ଦେଖିକି, ଲ୍ୟାଣ୍ଡ ଷ୍ଟାଟସ୍ ଦେଖିକି ଆମେ ନିଶ୍ଚିତ ଭାବରେ ପ୍ରୋଜେକ୍ଟଟିକୁ ଆଗେଇବୁ।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।